ଯେମିତି ଆମର ଯାଜପୁର ମୂର୍ତ୍ତି ଫେରାଇ ଆଣିଲେ, ସେମିତି ହାତୀ ଦାନ୍ତ ପାଇଁ ମନ୍ଦିର ପ୍ରଶାସନ ଆଣିପାରି, ତାପରେ ମହାପ୍ରଭୁଙ୍କ ରତ୍ନ ପଲଙ୍କ କାମ ହେଇପାରିବ।
ଏଠିକାର ମନ୍ଦିର ପ୍ରଶାସକ ମୋ ଭଳି ଅକିଞ୍ଚନଠୁ ଯାହା ବାଲି ଝାଡ଼ିବା ପାଇଁ ଅପେକ୍ଷା କରିବେ, ଇଏ ଅକିଞ୍ଚନ ତା ପାଇଁ ସଦାବେଳେ ମଥା ପାତିକି ପ୍ରସ୍ତୁତ।
ସାମ୍ବାଦିକଙ୍କର ପ୍ରଶ୍ନ ଥିଲା, ଆପଣ ଯେମିତି ଯାଜପୁରରୁ ଚୋରି ହୋଇଥିବା ମୂର୍ତ୍ତିକୁ ଫେରାଇ ଆଣିଥିଲେ, ସେମିତି ଜଗନ୍ନାଥ ମନ୍ଦିରର ରତ୍ନପଲଙ୍କର କାମ ପାଇଁ ଆପଣ କ'ଣ ସାହାଯ୍ୟ କରିବେ? ଉତ୍ତର ଥିଲା, ମୋ ଭଳି ଅକିଞ୍ଚନଠାରୁ ମନ୍ଦିର ପ୍ରଶାସନ ଯାହା ବାଲି ଝାଡ଼ିବା ପାଇଁ ଅପେକ୍ଷା କରିବେ, ଏ ଅକିଞ୍ଚନ ତା ପାଇଁ ମଥାପାତି ସବୁବେଳେ ପ୍ରସ୍ତୁତ।
ନିଶ୍ଚିତ ଭାବେ ରତ୍ନ ଭଣ୍ଡାର ତ ବିବାଦ ଏଥିରେ କୋଉଠି ଅଛି? କୋର୍ଟ ବି ତ କହିଛି ରତ୍ନ ଭଣ୍ଡାର ଖୋଲାଯାଉ। ଏଠି ଯୋଉ ବନ୍ଧୁମାନେ ଦାୟିତ୍ୱ ତାଙ୍କର ଦାୟିତ୍ୱ ରତ୍ନ ଭଣ୍ଡାର ପାଇଁ କମିଟି ତିଆରି କରିକି ତାକୁ ଖୋଲିବାର ଦରକାର। ରତ୍ନ ଭଣ୍ଡାର ତ ଖୋଲିବ ହିଁ, ଏଇଟା ଓଡ଼ିଆ ଲୋକଙ୍କର ଆବେଗ, ହିନ୍ଦୁମାନଙ୍କର ଆବେଗ। ନ ଖୋଲିକି କୁଆଡ଼େ କ'ଣ ଚାରା କ'ଣ ଅଛି?
ଓଡ଼ିଆ ପୁଅର ମନପ୍ରାଣରେ ଭରି ରହିଛି ଜଗନ୍ନାଥ ପ୍ରେମ। ଯେବେ ଯାହା ଦରକାର ପଡ଼ିଛି, ସବୁବେଳେ ଆଗକୁ ଆସି ନିଜ ଜାତି ପାଇଁ, ନିଜ ମାଟି ପାଇଁ, ନିଜ ସଂସ୍କୃତି ପାଇଁ କାମ କରିଛନ୍ତି ସେ। ଓଡ଼ିଆ ପୁଅ ଧର୍ମେନ୍ଦ୍ର ତଥା ଏ ଦେଶର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ। ଯେବେ ଜଗନ୍ନାଥ ମନ୍ଦିରର କଥା ଉଠିଛି, ଯେବେ ରତ୍ନଭଣ୍ଡାର ସହ ଓଡ଼ିଆ ଭାବାବେଗ ଜଡ଼ିତ ହୋଇ ରହିଛି, ଯେବେ ଏଏସ୍ଆଇର ଦକ୍ଷତା ନେଇ ପ୍ରଶ୍ନ ଉଠିଛି, ସେ ଚୁପ୍ ରହିବେ ବା କିପରି? ଓଡ଼ିଶା ସରକାରଙ୍କୁ ପାଠ ପଢ଼ାଇ ଦେଲେ ଧର୍ମେନ୍ଦ୍ର।
ରାଜ୍ୟର ଅଧିକାରୀମାନଙ୍କୁ ଡାକନ୍ତୁ, ଏଏସ୍ଆଇକୁ ଡାକନ୍ତୁ। ମୁଁ ଯାଇକି ଏଠୁ ଗଲା ପରେ ପ୍ରଧାନମନ୍ତ୍ରୀଙ୍କୁ ଏ ବିଷୟରେ ଅବଗତ ବି କରେଇବି ଯେ ୟାକୁ ୧୦୦୦ ବର୍ଷର କୀର୍ତ୍ତି, ଇଏ ସଭ୍ୟତାର କୀର୍ତ୍ତି, ଓଡ଼ିଆ ଜାତିର କୀର୍ତ୍ତି। ଅନେକ ପୁରାତନ ମନ୍ଦିର ଭାରତବର୍ଷରେ ଅଛି, ଏଗୁଡ଼ିକ ଦାୟିତ୍ୱ ଏଏସ୍ଆଇ ପାଖରେ ଅଛି। ଏଏସ୍ଆଇକୁ କାଠଗଡ଼ାରେ ଠିଆ ନ କରାଯାଉ। ଷ୍ଟିଲ୍ ଲଗେଇଦେଲେ ମନ୍ଦିର ସୁରକ୍ଷିତ ହେଇଯିବ, ଇଏ ଭ୍ରମ ଧାରଣା ତିଆରି ନ କରାଯାଉ। ଏଏସ୍ଆଇକୁ କାଠଗଡ଼ାରେ ଠିଆ କଲେ ସାମୟିକ ଭାବେ କାହାର ରାଜନୈତିକ ରୋଟି ସେକା ଯାଇପାରେ, କିନ୍ତୁ ଲାଭ ହେବନି।
ୟୁଏଇରେ ମନ୍ଦିର ନିର୍ମାଣ କରୁଛନ୍ତି ଓଡ଼ିଆ ପୁଅ। ମନ୍ଦିରଟି ବିନା ଷ୍ଟିଲ୍ର ଭରସାରେ ନିଜ ମୂଳଦୁଆରେ ଠିଆ ହୋଇ ରହିଛି। ଏଏସ୍ଆଇ ଦେଶ ତଥା ଦେଶ ବାହାରର ପୁରାତନ ମନ୍ଦିରକୁ ରକ୍ଷଣାବେକ୍ଷଣ କରିବା ସହ ତାର ଯତ୍ନ ଓ ସୁରକ୍ଷା ଦିଗରେ କାମ କରୁଛି। ତେବେ ଏଏସ୍ଆଇର ଦକ୍ଷତା ଉପରେ ପ୍ରଶ୍ନ କରି ରାଜନୀତିର ରୁଟି ସେକୁଛି ରାଜ୍ୟର ବିଜେଡି ସରକାର ବୋଲି କହିଛନ୍ତି ଧର୍ମେନ୍ଦ୍ର। ପୁରାତନ ମନ୍ଦିରର ବୈଷୟିକ ଜ୍ଞାନକୌଶଳ କଥା ଏଏସ୍ଆଇକୁ ଜଣା। ଖାଲି ଷ୍ଟିଲ୍ରେ ମନ୍ଦିରକୁ ଧରି ରଖିବା କାମ ନୁହଁ, ମନ୍ଦିର କିପରି ତା ନିଜ ମୂଳଦୁଆରେ ଦୀର୍ଘଦିନ ଯାଏଁ ଠିଆ ହେବ, ସେଇଟା ହେଉଛି ପ୍ରକୃତ ପଦକ୍ଷେପ, ଯାହା ବିଷୟରେ ଏଏସ୍ଆଇ କାମ କରୁଛି। ରାଜ୍ୟ ସରକାରଙ୍କ ଅଧିକାରୀ ଓ ଏଏସ୍ଆଇ ମିଳିତ ଭାବେ ଆଲୋଚନା କରିବା ଦରକାର ବୋଲି ଧର୍ମେନ୍ଦ୍ର କହିଛନ୍ତି। ତେବେ ରତ୍ନଭଣ୍ଡାର ନ ଖୋଲି ଚାରା ନାହିଁ ବୋଲି କହି ରାଜ୍ୟ ବିଜେଡି ସରକାରକୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର।
ଭାରତବର୍ଷରେ ମନ୍ଦିର ଗୁଡ଼ିକର ରକ୍ଷଣାବେକ୍ଷଣର ବୈଷୟିକ ସ୍ତରର ଇନଷ୍ଟିଚ୍ୟୁସନ ହେଲା ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆ। ଆଜି ସଂଯୋଗବଶତଃ ତାର ଅଧ୍ୟକ୍ଷ ଜଣେ ଓଡ଼ିଆ ଲୋକ, ଭାରତବର୍ଷର ସୁନାମଧନ୍ୟ ପ୍ରତ୍ନତତ୍ତ୍ୱବିତ୍ ମାନ୍ୟବର ଡକ୍ଟର କିଶୋର ବାସା ଆଜି ତାର ପ୍ରମୁଖ। ସିଏ ଥିଲାବେଳେ ଆମର ଅପେକ୍ଷା ଇଏ ମନ୍ଦିରର ଯେଉଁ କନଜରଭେସନ ପାର୍ଟଟା ପକ୍କା ହଉ। ପୁରା ମନ୍ଦିର ଠିଆ ହେଇଛି ବିନା ଷ୍ଟିଲ୍ ଷ୍ଟ୍ରକ୍ଚରରେ। ଓଡ଼ିଶାର କାରିଗରମାନେ ବନାଉଛନ୍ତି ସେଠି। ଓଡ଼ିଶା ଆମର ରତ୍ନ ଏ ଯେଉଁ ଯାଜପୁର ଜିଲ୍ଲାର, ଜଗତସିଂହପୁର ଜିଲ୍ଲାର, କେନ୍ଦ୍ରାପଡ଼ାର, ନୟାଗଡ଼ର କାରିଗରମାନେ। ମୁଁ ୟୁଏଇରେ ଯାଇକି ସେଠି ସ୍ୱାମୀନାରାୟଣ ସମ୍ପ୍ରଦାୟର ମନ୍ଦିର ବନୁଛି, ଜଗନ୍ନାଥ ମନ୍ଦିର ବି ସେଠି ହେବ, ତାକୁ ଦେଖିକି ଆସିଲି ବିନା ଷ୍ଟିଲ୍ରେ।
୧୦୦୦ ବର୍ଷର ସଭ୍ୟତା, ସଂସ୍କୃତି, ଓଡ଼ିଆ ଜାତିର ଇତିହାସ ଏ ମନ୍ଦିର ସହିତ ଜଡ଼ିତ। ସେଥିପାଇଁ ରତ୍ନଭଣ୍ଡାରର ବି ମରାମତି ହେବା ଦରକାର ଓ ଭିତରେ ଥିବା ରତ୍ନ ଗଣା ହେବା ଦରକାର କହି ରାଜ୍ୟର ବିଜେଡି ସରକାରର ପାରିବା ପଣିଆ ଉପରେ ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।